ଜୟ ଜଗନ୍ନାଥ। ଆଉ ଏକ ନୂଆ ଷ୍ଟୋରି ଆପଣମାନଙ୍କୁ ସ୍ୱାଗତ। ଉତ୍ତରଦାୟିତ୍ୱ। କୁହାଯାଏ ବିବାହ ଏମିତି ଏକ ଲଡୁ, ଯିଏ ଖାଇଛି ସିଏ ପସ୍ତେଇଛି, ଯିଏ ନଖାଇଛି ସିଏ ବି କାଳେ ପସ୍ତେଇଛି। ବିନା ଅନୁଭୂତିରେ କିଏ ବା ଏଇ କଥାକୁ ବିଶ୍ୱାସ କରିବ? ନିଜେ ମଲେ ତ ଯାଇ ସ୍ୱର୍ଗ ଦର୍ଶନ କରିବ ନା। କିଛି ଲୋକ ତ କହନ୍ତି ଏଇ ଲଡୁ ଖାଇକି ପଛେ ପସ୍ତେଇବା, କିନ୍ତୁ ନ ଖାଇ ପରିଣତ ବୟସରେ ଅବଶୋଷ କର ନାହିଁ। ଯଦି ପସ୍ତେଇବାର ଅଛି ଖାଇକି ପସ୍ତାଅ। ଏମିତି ବି ହେଇଛି କୁହାଶୁଣାରେ ଲୋକେ ଏତେ ଭୟଭୀତ ହେଇଯାଆନ୍ତି, ଚିରଦିନ ଅବିବାହିତ ରହି ଜୀବନ ଅତିବାହିତ କରିବା କଠୋର ନିଷ୍ପତ୍ତି ଗ୍ରହଣ କରିନିଅନ୍ତି। ଆମ ସହପାଠୀ ଅମନ୍ ଅଗ୍ରବାଲ ଯେବେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବା ପରେ ପରେ ହଠାତ୍ ବାହା ହୋଇପଡ଼ିଲା, ସେତେବେଳେ ଏହା ଆମମାନଙ୍କ ପାଇଁ ଥିଲା ଈର୍ଷାର କାରଣ। ଜୀବନର ଲକ୍ଷ୍ୟ ପୂରଣ ହୋଇଗଲା ବୋଲି ଆମର ଧାରଣା ଥିଲା। କିନ୍ତୁ ଏହା ପାଖାପାଖି 8-10 ବର୍ଷ ପରେ ଯେତେ ଆମେ ଅନ୍ୟ ସାଙ୍ଗମାନେ ପରିବର୍ତ୍ତନ କାଳରେ ବିବାହ ବନ୍ଧନରେ ଆବଦ୍ଧ ହେଲୁ, ସେବେ ଜାଣିବାକୁ ପାଇଲୁ ସତରେ ଆମ ଭାଗ୍ୟବାନ ଥିଲୁ ବୋଲି। ବିବାହ ସୁଖର ଗଣ୍ତାଘର କି ଦୁଃଖ, ଅମନ୍ ଠାରୁ ଆମେ କେତେ ଦୁଃଖର ବିଶାଳ ପାହାଡ଼, ତାହା ଏବେ ବି ଏକ ଅସମାହିତ ପ୍ରଶ୍ନବାଚୀ ହେଇ ରହିଯାଇଛି ମନରେ ମୋର। ଅମନ୍ ମୋର ବାଲ୍ୟକାଳର ସାଥୀ, ବେଷ୍ଟ ଫ୍ରେଣ୍ଡ। ଏକା ସ୍କୁଲ, ଏକା କଲେଜରେ ଆମେ ଦୁହେଁ ପାଠ ପଢ଼ିଛୁ ଏଇ କଟକର ମହାନଗରରେ। କଟକର ଗଳିକନ୍ଦିରେ ଆମେ ଖେଳି ବୁଲି ବଡ଼ ହେଇଛୁ। ଶୈଶବ କୈଶୋରାବସ୍ଥା ଅତିକ୍ରମ କରି ଏବେ ଯୌବନରେ ପାଦ ଥାପିଛୁ। ଅମନ୍ ଏକ ସ୍ୱଚ୍ଛ ଓ ସମ୍ପୂର୍ଣ୍ଣ ମାରୱାଡ଼ି ପରିବାରର ଏକମାତ୍ର ଦାୟାଦ। କଟକ ମଙ୍ଗଳାବାଗରେ ରହିଛି ତାଙ୍କର ପାରିବାରିକ ବ୍ୟବସାୟ। ଗହଣା ଗାଣ୍ଠି ଓ ସୁଧ କାରବାର କରନ୍ତି ତାଙ୍କ ପରିବାର। ବିଶେଷ ବଡ଼ ଧରଣର ହେଲେ ମଧ୍ୟ ଛୋଟକାର ବି ନୁହେଁ। କୋଟି କୋଟି ଟଙ୍କାର କାରବାର। ଅମନ୍ ପିଲାଟି ଦିନରୁ ଆଶା ପୋଷଣ କରୁଥିଲା MBA କରିବ ବୋଲି। କିନ୍ତୁ ସେ ଆଶା ତାହାର ଆଶାରେ ହିଁ ରହିଗଲା। ଯେବେ କାକୁତି ମିନତି ହେଲେ କେହି ବି ଶୁଣିନଥିଲେ ତା ଘରେ। ଯେବେ ଗ୍ରାଜୁଏସନ୍ ସରିଲା, ଅମନଙ୍କ ହାତକୁ ଦି ହାତ ହେଇଗଲା। ତା ପୁଣି ଏଠି କଟକରେ ନୁହେଁ, ସୁଦୂର ରାଜସ୍ଥାନରେ ଯାଇକରି। ଅମନ୍ ପରିବାରର ପୈତୃକ ଗ୍ରାମ ବିକାନେର ପାଖରେ। ସେଇଠିକାର ଗୋଟିଏ ସୁନ୍ଦର ଯୁବ ଗୁଣବତୀ ଝିଅକୁ ବାହା ହେଲା ସେ। ଆମେ କିଛି ଜଣ ସହପାଠୀ ଯାଇ ମଉକାରେ ରାଜସ୍ଥାନ ଯାଇ ବୁଲି ଆସିଲୁ। ତାର ହଠାତ୍ ଏମିତି ବାହା ହେବାର ଫଣ୍ଡା ଆମେ ସେତେବେଳେ ବୁଝିପାରିନଥିଲୁ ନା ଏବେ ବି ବୁଝିପାରୁଛୁ। ଆମେ ସାଙ୍ଗସାଥି ଅମନ୍ ଏତେ ଶୀଘ୍ର ବାହା ହେଇଯିବାକୁ ନେଇ ବହୁତ ଥଟ୍ଟା ମଜା କରୁଥିଲୁ ତା ସହିତ। ବିଚାରା କେବଳ ମୁରୁକି ହସି ଧୀରେ କହେ, ନିଜେ ବାହା ହେଲେ ଜାଣିବୁ ଶାଦି କା ଲଡୁ କିତନା ମିଠା ହୈ। ସେ ଆମକୁ ପରିହାସ କରେ, କିନ୍ତୁ ଅନ୍ତରର ବ୍ୟଥାକୁ ହସି ହସି ପରିପ୍ରକାଶ କରେ। ସେସବୁ ଆମେ ଧ୍ୟାନ ଦେଇନଥିଲୁ। କେବଳ ତାର ଦାମ୍ପତ୍ୟ ଜୀବନର ମାଧୁର୍ଯ୍ୟ ଉପଭୋଗକୁ ନେଇ ଈର୍ଷାପରାୟଣ ଥିଲୁ। ପାରିବାରିକ ବ୍ୟବସାୟୀ ସୁଖ ଦାମ୍ପତ୍ୟ ଆଉ ବା ମଣିଷକୁ ଜୀଇଁବାକୁ କ'ଣ ଦରକାର? କିନ୍ତୁ ମୋତେ କେଜାଣି କାହିଁକି ଏମିତି ଲାଗେ ଯେ ବାହାଘର ପରେ ଅମନ୍ କେମିତି ଟିକେ ବଦଳି ଯାଇଛି। ଆଉ ଆଗ ଭଳି ଖୋଲାରେ ଆମ ସହ ମିଶି ପାରୁନି କି ମନ ଖୋଲି ଠୋ ଠୋ ହସି ବି ପାରୁନି। ପୁରୁଣା ଅମନ୍ ସତେ ଯେମିତି ହଜିଯାଇଛି ଆମ କଟକରେ ଯେତେ ଯାହା ହେଇଯାଉ ନା ପଛେ। ପ୍ରତିଦିନ ସନ୍ଧ୍ୟାରେ ଖଟି ହେବାଟା ଥୟ। ଆଜିକାଲି ଖଟିକୁ ବି ଆଉ ନିୟମିତ ଆସୁନି ଅମନ୍। ଆମେ ଭାବୁ କି ବିଜନେସରେ ଜଏନ୍ କଲା ପରେ ତାର ଦାୟିତ୍ୱ ବଢ଼ିଯାଇଛି, ସେଥିପାଇଁ ସେ ଆମକୁ ଆଉ ପୂର୍ବ ଭଳି ସମୟ ଦେଇପାରୁନି। ନିହାତି ସ୍ୱାର୍ଥପର କହି ତାକୁ ନିନ୍ଦା କରୁ। ଆମେ ଯେଉଁ ଅନ୍ୟ ସାଙ୍ଗମାନେ ରହିଲୁ, ଆମର ତ ପାଠପଢ଼ା ଏବେ ବି ଚାଲିଛି। କେବେ ସରିବ ତାହା ମା ଗଙ୍ଗେଇକୁ ହିଁ ଜଣା। ପାଠପଢ଼ା ପରେ ପୁଣି ଚାକିରି କରିବାର ଚିନ୍ତା। ଭଲ ଚାକିରି ଖଣ୍ଡିଏ ନ ମିଳିଲେ ବାହା ହେବା କଥା ଭୁଲିଯିବା ହିଁ ଶ୍ରେୟ। ଅମନ୍ ବାହା ହେବାର 10 ବର୍ଷ ବିତିଗଲାଣି। ଏହା ମଧ୍ୟରେ ଦୁଇଟି ଝିଅ, ଗୋଟିଏ ପୁଅ ତାର। ପୁରା ସଂସାରୀ ହେଇଯାଇଛି ସେ। କେବଳ ଘର ଆଉ ବ୍ୟାପାର, ଏହି ଦୁଇଟି ଭିନ୍ନ ଆଉ କିଛି ବୋଲି ସେ ଜାଣେନା। କେବଳ ବେଳେବେଳେ ଖଟିକୁ ଆସେ। କେହି କିଛି ଥଟ୍ଟା ପରିହାସ କଲେ ସେ ମାନ ହସିଦେଇ ପୁରୁଣା କଥାକୁ ସବୁଥର ଦୋହରାଇଦିଏ, ବାହା ହେଲେ ସିନା ଜାଣିବୁ ଶାଦିର ଲଡୁ କେତେ ମିଠା। ମୋ ଅନ୍ୟ ସହପାଠୀମାନେ ମଧ୍ୟ ବିବାହ ବନ୍ଧନରେ ବାନ୍ଧି ସାରିଲେଣି ଆଗ ପଛ ହୋଇ। ଅନେକ ପିତୃତ୍ୱ ଗୌରବ ଲାଭ କରିସାରିଲେଣି। କାହା କାହାର ପୁଅ ଝିଅ ହାଇସ୍କୁଲ ବି ପଢ଼ିଲେଣି। ଆଉ କିଛି ପିତୃତ୍ୱ ଲାଭର ଚେଷ୍ଟାରେ ବର୍ତ୍ତି ଅଛନ୍ତି। ଏବେ ବି ମୁଁ ମୋ ସ୍ୱାଧୀନତାକୁ ଉପଭୋଗ କରି ମନଭରି। ନା କେହି କିଛି କହିବାର ଅଛି ନା କାହାର ଶୁଣିବାର ଅଛି। ନିଜେ ନିଜ ଇଚ୍ଛାର ମାଲିକ, ନିଜ ନିଦ୍ରେ ମସ୍ତି। ଘରୁ ଫ୍ରି ଦିନ ଖାଇ ପିଇ ଅଫିସ ଯାଏ, ଅଫିସ ସାରି ଖଟିକୁ, ପୁଣି ଖଟି ସାରି ଘରକୁ। ଏଇ ତ ମୋର ନିତିଦିନିଆ ଜୀବନ ଧୈର୍ଯ୍ୟ। ଅବଶ୍ୟ ମୋ ସ୍ୱାଧୀନତା ଅପସର କରିବା ପାଇଁ ଘରେ ଅନେକ ଚେଷ୍ଟା ଚାଲିଛି। କିନ୍ତୁ ଭାଗ୍ୟ ବଳକୁ ତାହା ବଜାଇ ରହିଛି। ବୋଉ ମୋର କେତେ ଉପବାସ ବ୍ରତ ଓଷା ମାନସିକ କରିଛି ମୋତେ ବାହା ଦେବାକୁ, କିନ୍ତୁ ସବୁକିଛି ନିଷ୍ଫଳ। ଭଗବାନ ସତେ ଯେମିତି ବଧିର ହେଇଯାଇଛନ୍ତି ମୋ ବୋଉର ଆକୁଳି ବିକଳ ଶୁଣିବାକୁ। ଏହିସବୁ ଭିତରେ ମୁଁ ନୂଆ ଚାକିରି ଯୋଗ ଦେବି ଦିଲ୍ଲୀରେ।
ହେଇଗଲାନି। ପଛରେ ରହିଗଲା ମୋର ପ୍ରାଣପ୍ରିୟ କଟକ ସହର। ସୌଭାଗ୍ୟକୁ ଦୁର୍ଭାଗ୍ୟ ଜାଣିନି। କିନ୍ତୁ କଟକ ଛାଡ଼ି ଯିବାର କିଛି ଦିନ ଭିତରେ ମୋର ବିବାହ ସ୍ଥିର ହେଇଗଲା। ସଭିଏଁ କହୁଥିଲେ ସ୍ଥାନ ପରିବର୍ତ୍ତନ ଘଟିବାରୁ କାଳେ ମୋ ଭାଗ୍ୟ ପରିବର୍ତ୍ତନ ହେଇଗଲା ବୋଲି। ସବୁକିଛି ଏଥର ଅଚାନକ ଘଟିଗଲା ଯେ ମୁଁ ଆଗ ଭବିଷ୍ୟତ କିଛି ବି ଭାବିବାକୁ ଟିକିଏ ଫୁରସତ ପାଇଲି ନାହିଁ। ବୋଉର ଉଦାସୀନ ବଦନକୁ ଚାହିଁ ଅଗତ୍ୟା ବିବାହ ପ୍ରସ୍ତାବରେ ତାହିଁ ହଁ ଭରିଦେଲି। ମୋ ପରେ ପୁଣି ସାନ ଭାଇ ଭଉଣୀଙ୍କ ପାଳି ଲଡୁ ଖାଇବାର। ଆଉ ମୋ ବାହାଘର ପରେ ବିଳମ୍ବ କରି ସେମାନଙ୍କର ରାସ୍ତାର କଣ୍ଟା ହେବାକୁ ମୁଁ ମଣିଲି ନାହିଁ। ବଡ଼ ଧୁମଧାମରେ ବାହାଘର ମୋର ଅନୁଷ୍ଠିତ ହେଲା। ଏଠାରେ ରହି କହିଲେ ଦେଖିଲେ ଶ୍ୱଶୁରାଳ ମୋର ସମ୍ବଲପୁରରେ। ଉପକୂଳ ଲୋକ, କିନ୍ତୁ ସେଠାରେ ତ ସେଟଲ୍ ହେଇଯାଆନ୍ତି ବହୁ ଦଶନ୍ଧି ଧରି। ବାହାଘର ପରେ ସ୍ତ୍ରୀଙ୍କ ଚାକିରିକୁ ଦିଲ୍ଲୀ। ସେଇଠି ରହଣି, ସେଇଠି ହନିମୁନ୍, ସେଇଠି ସଂସାର, ପୁଣି ସେଇଠି ଯାବତୀୟ ଜଞ୍ଜାଳ। ବିବାହର ପରବର୍ତ୍ତୀ ସୁଖଦ ଦିନଗୁଡ଼ିକ ଯମୁନା ନଦୀର ପାଣି ପରି କେତେବେଳେ ବହିଗଲା ଜଣାପଡ଼ିଲା ନାହିଁ। ସୁଶ୍ରୀ ପତ୍ନୀଙ୍କ ସାହାଯ୍ୟରେ ଜୀବନ ମରୁଭୂମି ମାଧୁର୍ଯ୍ୟ ଟିକେ ସ୍ପଷ୍ଟ ହେଇଛି। ସେଇଠି ପ୍ରାଣପକ୍ଷୀ ସୁମଧୁର ସ୍ୱରରେ ମର୍ମନ୍ତୁଦ ଗୀତ ଗାଇ ଅନବରତ। ଏହାକୁ ବୋଧହୁଏ ଲୋକେ ପ୍ରେମ ବୋଲି କହନ୍ତି। ବୈବାହିକ ଜୀବନର ମଧୁରତାରେ ମଧୁମୟ ହେଇଯାଇଥିଲା ମୋ ମନପ୍ରାଣ। ନିଜକୁ ଅତ୍ୟନ୍ତ ସୌଭାଗ୍ୟବତୀ ମଣୁଥିଲି ମୁଇଁ। କିନ୍ତୁ ମୁଁ ଭ୍ରମରେ ଥିଲି। ମୋହ ଭାଙ୍ଗିଗଲା ଯେତେ କାନ୍ଧରେ ସଂସାରର ସମସ୍ତ ଦାୟିତ୍ୱ ପଡ଼ିଲା। କଟକରେ ବାପା ସବୁକିଛି କରୁଥିଲେ। ତେଣୁ ଘର ପରିବାର ଚଳାଇବା ପାଇଁ କେବେ ବି କର୍ଷଣ କରିବାକୁ ପଡ଼େ ନାହିଁ, ତାହା ମୋର ଜଣା ନଥିଲା। ବୋଉ ହସି ହସି ଘରର ସବୁ କାମ କରିଦେଉଥିଲା। ତେଣୁ କଷ୍ଟ ବୋଲି କ'ଣ ଗୋଟିଏ ଜିନିଷ ଅଛି ବୋଲି ମୁଁ କେବେ ଅନୁଭବ କରିନଥିଲି। ଘରର ବଡ଼ ପୁଅ ହେଇଥିବାରୁ ସ୍ନେହ ସାନ ଭାଇ ଭଉଣୀମାନେ ମୋ ବୋଲହାକ କରିଦେଉଥିଲେ, ଯେଉଁକୁ ମୁଁ ଫୁଲା ଫାଙ୍କାଳିଆ ଜୀବନ ଜିଉଁଥିଲି ଶୋଚରେ। ପତ୍ନୀ ଯେତେ ଯାହା ହେଲେ ବି ତ ଆଉ ସମସ୍ତଙ୍କ ଜାଗା ନେଇପାରିବନି ନା। କେବଳ ଅର୍ଥ ରୋଜଗାର କରିଦେଲେ ପୁରୁଷର କର୍ତ୍ତବ୍ୟ ଶେଷ ହେଇଯାଏ, ଘରକୁ ସମ୍ଭାଳିବା ବି ତାହାର କାମ। ଆଜିର ଦିନରେ ପତ୍ନୀ ପତ୍ନୀ ଦୁହେଁ ସମାନ ଭାବରେ ଘରର ସମସ୍ତ ଦାୟିତ୍ୱ ତୁଲେଇବା, ନଚେତ୍ ବୈବାହିକ ଜୀବନ ଅସନ୍ତୁଳନ ବିଗିଡ଼ିଯିବ, ଏହିପରି ଅନୁଭବ ହେଉଛି ମୋତେ। ଏବେ ସବୁକିଛି ମୋ କାମର ସହିତ ଘର କାମ ମୋତେ ବି କରିବାକୁ ପଡ଼ୁଛି। ବଜାରକୁ ଯାଇ ସଉଦା ପନିପରିବାପତ୍ର ଆଣିବା ଠାରୁ ଯାବତୀୟ କାର୍ଯ୍ୟ ନିଜକୁ ହିଁ କରିବାକୁ ପଡ଼ୁଛି। ଅଫିସ କାମ ସହିତ ଘର କାମ ବେଡ଼ି ଉପରେ କୋରଡ଼ା ମାତ୍ର। ପତ୍ନୀ ମୋର ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ତା ନିକଟସ୍ଥ କେନ୍ଦ୍ରୀୟ ବିଦ୍ୟାଳୟରେ। ଶିକ୍ଷା ଛାତ୍ରଛାତ୍ରୀଙ୍କ ପ୍ରତି ସମର୍ପିତ ବ୍ୟକ୍ତିତ୍ୱ ସେ। ତାଙ୍କ କାମ ତାଙ୍କୁ ଭୋକାଏ, ଘରକୁ ବି କାମ ଆଣି ଆସନ୍ତି। ମୁଁ ନାଚାର। ପରିବାରରେ ଶାନ୍ତି ରକ୍ଷା କରିବା ପାଇଁ ସବୁକିଛି ସହିବାକୁ ବାଧ୍ୟ। ଏପରିକି କେବେ କେବେ ପତ୍ନୀ ରୋଗରେ ପୀଡ଼ିତ ହେଲେ ରୋଷେଇ କରିବା ଆଉ ପିଲାମାନଙ୍କୁ ସମ୍ଭାଳିବାକୁ ବି ପଡ଼େ। ଆୟା ଭରସାରେ ପିଲାମାନଙ୍କୁ ଛାଡ଼ିକରି ଯିବାକୁ ସାହସ କୁଲାଏନି। ଅଫିସରୁ ଘର ଆଉ ଘରକୁ ଅଫିସ। ଖଟି ଖାଇ ସମୟ ନାହିଁ। ଦିନର 25 ଘଣ୍ଟା କେମିତି କଟିଯାଉଛି ଜଣା ବି ପଡ଼ୁନାହିଁ ଆଜିକାଲି। ସହଜ ଖୋଲି କଥା ହେବାକୁ, ହସିବାକୁ ହସିବାକୁ କେହି ବି ଆପଣାର ସାଥୀ ନାହିଁ। ସବୁ ସେଇ ଯିବା ଆସିବା କରୁଥିବା ମଟର ଠେଲାପେଲାରେ ଜୀବନ ଦୂଷିତ ହୋଇପଡ଼ୁଛି। ସପ୍ତାହିତ ବି ଫୁରସତ ପାଇଁ ସମୟ ନାହିଁ। କେବଳ କାମ ଆଉ କାମ, ଅସରନ୍ତି କାମ। ସୌଭାଗ୍ୟର କଥା ସେ ମୋ ପତ୍ନୀ ଏତେଟା ସନ୍ଦେହୀ ନୁହନ୍ତି କି ବାରମ୍ବାର ଫୋନ୍ କରି ଘରକୁ ଘଡ଼ି ଖବର ନିଅନ୍ତି ନାହିଁ। ସହକର୍ମୀମାନଙ୍କ ଅବସ୍ଥା ଦେଖିଲେ ମୁଁ ବେଶ୍ ଖୁସିରେ ଅଛି ବୋଲି ଅନୁଭବ କରେ। ସେମାନଙ୍କ ଘରୁ ଘଡ଼ିକେ ଫୋନ୍ ଆସୁଥିବ। ବଶବନ୍ଧ ହେଇ ଏମାନେ ଉତ୍ତର ଦେଉଥିବେ। ଉତ୍ତର ଭିତରେ ପଛେ ରାଗ ଥିବ, କିନ୍ତୁ ଉପରକୁ ବାହାରୁ ନଥିବ। ବଡ଼ କଷ୍ଟଦାୟକ ଏ ପରିସ୍ଥିତି। ତଥାପି ବେଳେବେଳେ ମୋ ପତ୍ନୀଙ୍କ ଅନଧିକାର ପ୍ରଶ୍ନ ମୋ ପାଇଁ ମୁଣ୍ଡର ବ୍ୟଥା କାରଣ ପାଲଟିଯାଏ। ଯଦିଓ ତାଙ୍କର ଯୁକ୍ତି ଶୁଣିବା ପରେ ମୁହୂର୍ତ୍ତକେ ସ୍ୱାଭାବିକ ମନେ ହୁଏ। ମୋ ସ୍ୱାଧୀନତାର ଅଯଥା ହସ୍ତକ୍ଷେପ ବୋଲି କ୍ରୋଧ ଜାତ ହୁଏ। କିନ୍ତୁ ବିବାହ ପୂର୍ବରୁ ସ୍ୱାଧୀନତା କିଞ୍ଚିତ ମାତ୍ରାରେ ସଂକୁଚିତ ହୋଇଯାଇଛି ନିଶ୍ଚୟ। ବଡ଼ି ଭୋରୁ ଉଠିବା, ପ୍ରାତଃ ଭ୍ରମଣରେ ଯିବା, ଯୋଗ ବ୍ୟାୟାମ କରିବା, ସୁଷମ ସ୍ୱଳ୍ପ ଖାଦ୍ୟ ଖାଇବା, ସଠିକ୍ ସମୟରେ ନିଦ୍ରା ଯିବା, ଫାଲତୁ କଥାରେ ଅର୍ଥ ବର୍ବାଦ ନ କରିବା ଆଦି ଆଦି କଠୋର ନିୟମରେ ଏବେ ମୋର ବୈବାହିକ ଜୀବନ ଆବଦ୍ଧ। ପତ୍ନୀ ତାଙ୍କର ଶିକ୍ଷୟିତ୍ରୀ କାଇଦା କାନୁନରେ କୁହନ୍ତି, ଏହା କାଳେ ଅନୁଶାସନ ଜୀବନ ସହ୍ୟ। ବିବାହ କରିବାର ପ୍ରତିଫଳ ଆଦୌ ନୁହେଁ, ବରଂ ଉତ୍ତରଦାୟିତ୍ୱର। ବିବାହ ପୁରୁଷକୁ ପରାଧୀନ କରେ ନାହିଁ, ବରଂ ଶୃଙ୍ଖଳିତ, ଅନୁଶାସିତ ଓ ଦାୟିତ୍ୱବାନ କରେ, ଯାହାକି ତାଙ୍କୁ ପରମାର୍ଥ ପ୍ରାପ୍ତିରେ ସହାୟକ ହୁଏ। ପ୍ରତିବାଦ ନକରି ଚୁପଚାପ ବାଧ୍ୟ ଛାତ୍ରଟି ପରି ଶୁଣେ। ତୁଣ୍ଡ ଖୋଲିଲେ ଦଣ୍ଡର ଭୟ ତ ନାହିଁ, କିନ୍ତୁ ଅବାନ୍ତର ଭାଷଣ ଶୁଣିବାକୁ ପଡ଼ିବ ଅନିଚ୍ଛା ସତ୍ତ୍ୱେ। ପତ୍ନୀଙ୍କ ଦ୍ୱାରା ରେଖାଙ୍କିତ ଅନୁସରଣ ଲକ୍ଷ୍ମଣ ରେଖା ରହି ଜୀଇଁବାରେ ହିଁ କାଳେ ସଭିଙ୍କର ମଙ୍ଗଳ, ନିଜର ଓ ପରିବାରର, ସର୍ବୋପରି ସମାଜର। ପୁରୁଷ ହୃଦୟର ବେଦନା ଅବ୍ୟକ୍ତ ହୋଇ ରହିଯାଏ ଚିରଦିନ ସୁଖ ଶାନ୍ତିର ସଂସାରଟି ଗଢ଼ି ତୋଳିବା ପାଇଁ।
ନିଜର ବେଦନା କାହା ଆଗରେ ମୁହଁ ଖୋଲି କହିପାରେ ନାହିଁ, ବରଂ ଚୁପଚାପ ସବୁ ସହିଯାଏ ନୀରବରେ। ମୁହଁ ଖୋଲିଲେ ଅନର୍ଥକ, କେବେ ଲୋକହସା କାରଣ ବି ହେଇପାରେ। ସଭିଏଁ ନାରୀଟିଏ ପ୍ରତି ସହାନୁଭୂତି ପ୍ରଦର୍ଶନ କରନ୍ତି, କିନ୍ତୁ ପୁରୁଷ ଯନ୍ତ୍ରଣାକୁ ଅଣଦେଖା କରନ୍ତି। ସେଥିପାଇଁ ଯେ ମର୍ଦ କୋ ଦର୍ଦ ନେହିଁ ହୋତା। ନିହାତି ପୁରୁଷଙ୍କ ପାଇଁ ପୁରୁଷ କମିଶନ ଗଠନ ପାଇଁ ଦାବି ହେଉଛି ବୋଲି ଶୁଣିବାକୁ ମିଳେ। ବହୁତ ଭାବି ଚିନ୍ତିତ ମୁଁ ଏ ସିଦ୍ଧାନ୍ତରେ ଉପନୀତ ଯେ ବିବାହ ବିହାର ପୁରୁଷ ହେଉଛି ସତକ ପାଇଁ ବଳିଦ, ଯୌବନ ତା ପାଇଁ ଅଭିଶାପ ଆଉ ଜୀବନ ମସ୍ତବଡ଼ ବୋଝ। କେବଳ କେବେ କେବେ ଲମ୍ବା ଛୁଟି ହେଲେ ମୁଁ କଟକ ଯାଉଛି। ବାପା ବୋଉ, କକା ଖୁଡ଼ି, ଭାଇ ଭଉଣୀ, ସାଙ୍ଗସାଥି ମେଳରେ ଟିକିଏ ନିରୋଳାରେ ସମୟ ବିତାଇବା ପାଇଁ। ଲାଗେ ସତେ ପୁଣି ଥରେ ଜୀବନକୁ ମନଭରି ଜୀଇଁବାର ଅନ୍ତର ଆନନ୍ଦ ଅନୁଭବ କରୁଛି ମୁଁ। ମହାନଦୀ ପଟରେ ସହପାଠୀଙ୍କ ସହିତ ଖଟିରେ ଅମନ୍ ଦୋହରାଏ ପୁଣି ସେଇ ପୁରୁଣା କଥା। ଏବେ ଜାଣିଲୁ ତ ବାବୁ, ଶାଦି ଲଡୁ କିତନା ମିଠା। ଜୀବନ ଯେତେ ଯେତେ ଆଗକୁ ଆଗକୁ ବଢ଼ୁଛି, ଅମନ୍ ଅଗ୍ରବାଲ ତାଠୁ ଯେ ପାଖାପାଖି 10ଟି ଖୁସିରେ ଜିଉଁଛି ବୋଲି ନିଜକୁ ଭାଗ୍ୟବାନ ମଣୁଛି। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.